ଦେଶରେ ରେଡିଓ କନେକ୍ଟିଭିଟି ବଢ଼ାଇବାକୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ୟମ। ଦେଶର 18ଟି ରାଜ୍ୟ ଓ 2ଟି କେନ୍ଦ୍ରଶାସିତ ଅଞ୍ଚଳରେ 91ଟି ଏଫ୍ଏମ୍ ଟ୍ରାନ୍ସମିଟରର ଉଦ୍ଘାଟନ କରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାଦ୍ୱାରା ଏଫ୍ଏମ୍ ରେଡିଓ ଯୋଗାଯୋଗ କ୍ଷେତ୍ରରେ ଅନେକ ଫାଇଦା ମିଳିବ। ଆଗକୁ ପ୍ରଧାନମନ୍ତ୍ରୀ 100ତମ ମନ୍ କି ବାତ୍ ଏପିସୋଡ କରିବାକୁ ଯାଉଥିବା ବେଳେ ଏହା ପୂର୍ବରୁ ରେଡିଓ ଯୋଗାଯୋଗ କ୍ଷେତ୍ରରେ ଉନ୍ନତି ପାଇଁ କେନ୍ଦ୍ର ସରକାର ଫୋକସ୍ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଡିଜିଟାଲ ଇଣ୍ଡିଆ ଅଭିଯାନ ଦ୍ୱାରା ରେଡିଓକୁ ନୂଆ ଶ୍ରୋତା ଓ ନୂଆ ଚିନ୍ତାଧାରା ଦେଇଥିବା କଥା କହିଛନ୍ତି। ଦେଶର 2 କୋଟି ଲୋକଙ୍କ ନିକଟରେ ରେଡିଓ ସେବା ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ଉତ୍ତର ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ବିଜେପି ବନ୍ଦ ଡାକରା ଦେଇଛି। କାଳିଆଗଞ୍ଜରେ ଲଗାତାର ହେଉଥିବା ହତ୍ୟାକାଣ୍ଡ ବିରୋଧରେ ଏହି ବନ୍ଦ ଡାକରା ଦେଇଛି ବିଜେପି। ସେହିପରି ବନ୍ଦ ପ୍ରତିବାଦରେ ସିଲିଗୁଡ଼ି, ହାୱଡ଼ା ସମେତ ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ ହୋଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପଶ୍ଚିମବଙ୍ଗ ପୋଲିସ କଡ଼ା ନଜର ରଖିଥିବା ବେଳେ କିଛି ସ୍ଥାନରେ ପୋଲିସ ଓ ଭାଜପା କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ଦେଖିବାକୁ ମିଳିଛି। ଦେଶବ୍ୟାପୀ ଗରମ ଚିନ୍ତା ବଢ଼ାଇଥିବା ବେଳେ ଏଥିରୁ ବର୍ତ୍ତି ପାରିନି ଯୋଧପୁର। ଯୋଧପୁର ଚିଡ଼ିଆଖାନାରେ 200 ଜଣ ଜୀବଜନ୍ତୁଙ୍କ ପାଇଁ ଗରମରୁ ବର୍ତ୍ତିବା ପାଇଁ ଚିଡ଼ିଆଖାନା ପରିସରରେ ସ୍ୱତନ୍ତ୍ର ବ୍ୟବସ୍ଥାମାନ କରାଯାଇଛି। ଜାମ୍ମୁ କାଶ୍ମୀର ଗୁଲମର୍ଗରେ ତୁଷାରପାତ। ତୁଷାରପାତ କାରଣରୁ ରାସ୍ତାଘାଟ, ଗଛପତ୍ର ବରଫର ଚାଦର ତଳେ ଘୋଡ଼େଇ ହୋଇ ରହିଛି, ଯାହା ନିଆରା ଦୃଶ୍ୟ ସୃଷ୍ଟି କରିଛି। ଜାରି ରହିଛି କୁସ୍ତି ଯୋଦ୍ଧାଙ୍କ ଧାରଣା। ଏବେ 6 ଦିନରେ ପହଞ୍ଚିଲାଣି ଧାରଣା। ଆଜି ମଧ୍ୟ ରାସ୍ତା ଉପରେ ଅଭ୍ୟାସ କରିଛନ୍ତି କୁସ୍ତି ଯୋଦ୍ଧା। ଭାରତୀୟ କୁସ୍ତି ମହାସଂଘର ସଭାପତି ବ୍ରିଜଭୂଷଣ ସିଂଙ୍କ ବିରୋଧରେ ଦିଲ୍ଲୀ ପୋଲିସ ଏଫଆଇଆର ରୁଜୁ କରିନଥିବାରୁ ଯନ୍ତର ମନ୍ତରରେ ଧାରଣା ଦେଉଛନ୍ତି କୁସ୍ତି ଯୋଦ୍ଧା, ଯାହାକୁ ନେଇ ବିଭିନ୍ନ ମହଲରେ ଦିଲ୍ଲୀ ପୋଲିସକୁ ନିନ୍ଦା କରାଯାଇଛି। ସେହିପରି ଅଭ୍ୟାସ କରୁଥିବା ସମୟର ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ବହୁଚର୍ଚ୍ଚିତ ଜିଆ ଖାନ ଆତ୍ମହତ୍ୟା ମାମଲାରେ ସୁରଜକୁ କ୍ଲିନଚିଟ୍। ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କଲେ ସିବିଆଇ କୋର୍ଟ। ଜିଆଙ୍କ ସୁଇସାଇଡ୍ ନୋଟ୍ରେ ଥିଲା ସୁରଜଙ୍କ ନାଁ। 2013 ଜୁନ୍ 3ରେ ଆତ୍ମହତ୍ୟା କରିଥିଲେ ଅଭିନେତ୍ରୀ, ଯାହାପରେ ଘଟଣାଟି ଦେଶବ୍ୟାପୀ ଆଲୋଡ଼ନ ସୃଷ୍ଟି କରିଥିଲା। 2019ରେ ମାମଲା ସିବିଆଇ କୋର୍ଟରେ ପହଞ୍ଚିଥିଲା। ଶୁକ୍ରବାର ସିବିଆଇ କୋର୍ଟ ମାମଲାର ଶୁଣାଣି କରିଛନ୍ତି ଆଉ ସୁରଜଙ୍କ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ସେପଟେ ସିବିଆଇ କୋର୍ଟଙ୍କ ଶୁଣାଣିରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଜିଆ ରବିଆ ଖାନ। କହିଛନ୍ତି, ଜିଆ ଆତ୍ମହତ୍ୟା କରିନାହାନ୍ତି, ତାଙ୍କୁ ଆତ୍ମହତ୍ୟା ପାଇଁ ସୁରଜ ପ୍ରବର୍ତ୍ତାଇଥିଲେ। ବିବାହ ପରେ କେବଳ ଘରର ଚାରିକାନ୍ଥ ଭିତରୁ ବାହାରି ମହିଳା ପାଲଟିଲେ ଅନେକଙ୍କ ପାଇଁ ପ୍ରେରଣା। ଏଭଳି ଏକ ଚିତ୍ର ଆସିଛି ଉଧମପୁରରୁ। ନିଜ ସ୍ୱଉଦ୍ୟମରେ ମହିଳା ନିଜେ ଭଲ ଦୁଇ ପଇସା ରୋଜଗାର କରିବା ସହ ଅନେକ ଜଣଙ୍କୁ ସେ ରୋଜଗାରକ୍ଷମ କରାଇପାରିଛନ୍ତି। ମହିଳା ଜଣକ ଏକ କ୍ୟାଫେ ଉଧମପୁରରେ ଖୋଲିଛନ୍ତି, ଯେଉଁଠି ଲୋକଙ୍କ ଭିଡ଼ ଜମିଛି। ତେବେ ମହିଳାଙ୍କ ଉଦ୍ୟମକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି। 11 ବର୍ଷୀୟ ବାଳିକା କଲେ କମାଲ। କମ୍ ବୟସରେ ସ୍ଥାପନ କରିସାରିଲେଣି 3ଟି ଲାଇବ୍ରେରୀ। ହାଇଦ୍ରାବାଦର ବାଳିକା ଆକର୍ଷଣ ସତୀଶ ନିଜ ସାଙ୍ଗସାଥୀ ଓ ପଡ଼ୋଶୀ ପରିବାର ଲୋକଙ୍କ ସହାୟତାରେ ପୁସ୍ତକ ଏକାଠି କରି ଏହି ମହତ୍ କାମ କରିବାରେ ସମର୍ଥ ହୋଇପାରିଛନ୍ତି। ଇଂରାଜୀ, ହିନ୍ଦୀ ଓ ତେଲୁଗୁ ଭାଷାର ବହିଗୁଡ଼ିକ ପଢ଼ିବା ପାଇଁ ଏହି ଲାଇବ୍ରେରୀ ରହିଛି। ସେହିପରି ଛୋଟ ପିଲାଙ୍କ ଉଦ୍ଦେଶ୍ୟରେ ଲାଇବ୍ରେରୀ ଖୋଲିଥିବା ସତୀଶ ନିଜ ବାପାଙ୍କଠାରୁ ପ୍ରେରଣା ପାଇଥିବା ନେଇ କହିଛନ୍ତି। ଆଗକୁ ଆହୁରି 2 ଲାଇବ୍ରେରୀ ବନାଇବାକୁ ଯୋଜନା ରଖିଥିବା ନେଇ ସେ କହିଛନ୍ତି। କର୍ଣ୍ଣାଟକ ବିଧାନସଭା ନିର୍ବାଚନକୁ ଆଉ କେଇଟା ଦିନ ବାକି ଥିବାବେଳେ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ବିଷଧର ସାପ ସହ ତୁଳନା କରିଛନ୍ତି। କହିଛନ୍ତି, ମୋଦି ହେଉଛନ୍ତି ଏକ ବିଷାକ୍ତ ସାପ। ଆପଣ ଏ ବିଷକୁ ବୁଝନ୍ତୁ କି ନ ବୁଝନ୍ତୁ, କିନ୍ତୁ ଆପଣ ଯଦି ଏହାକୁ ଚାଖିବେ ତେବେ ମରିଯିବେ। ତେବେ ଏଭଳି ଆପତ୍ତିଜନକ ବୟାନ ତେଜିବା ପରେ ସ୍ୱର ବଦଳାଇଥିଲେ ଖଡ଼ଗେ। କହିଥିଲେ ଯେ ତାଙ୍କ ଟିପ୍ପଣୀ ମୋଦିଙ୍କ ଉଦ୍ଦେଶ୍ୟରେ ନଥିଲା, ବିଜେପି ଓ ଆରଏସ୍ଏସ୍ ବିଚାରଧାରା ସାପ ସଦୃଶ ବୋଲି ସେ କହିଥିଲେ। ସେପଟେ ଖଡ଼ଗେଙ୍କ ବୟାନକୁ ନେଇ ବିଜେପି କଡ଼ା ସମାଲୋଚନା କରିଛି। ଏପଟେ ରାଜ୍ୟ କଂଗ୍ରେସ ମୁଖ୍ୟ ଡିକେ ଶିବକୁମାର ଶାହାଙ୍କ ବିରୋଧରେ ବେଙ୍ଗାଲୁରୁର ହାଇଗ୍ରାଉଣ୍ଡ ଥାନାରେ ଏତଲା ଦେଇଛନ୍ତି। ଉସ୍କାଇବା ଭଳି ଭାଷଣ, ଶତ୍ରୁତା ବଢ଼ାଇବା, ଘୃଣା ଭାଷଣ ନେଇ ଥାନାରେ ଅଭିଯୋଗ କରିଛନ୍ତି। ଯଦି କଂଗ୍ରେସ ସରକାରକୁ ଆସେ ତେବେ ସାମ୍ପ୍ରଦାୟିକ ଦଙ୍ଗା ହେବ ବୋଲି କହିଥିଲେ। ତେବେ କିପରି ଶାହା ଏପରି କହିପାରୁଛନ୍ତି ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ଅନ୍ୟପକ୍ଷରେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସୁଇସାଇଡ୍ ସମ୍ବନ୍ଧୀୟ ଏକ ଜୋକ୍କୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଘେରିଛନ୍ତି ପ୍ରିୟଙ୍କା। କହିଛନ୍ତି, ପ୍ରଧାନମନ୍ତ୍ରୀ ଓ ଯେଉଁମାନେ ତାଙ୍କ ଜୋକ୍କୁ ନେଇ ହସୁଛନ୍ତି ସେମାନେ ମାନସିକ ସ୍ୱାସ୍ଥ୍ୟ ପ୍ରସଙ୍ଗକୁ ନେଇ ଉପହାସ କରିବା ବଦଳରେ ନିଜକୁ ଅଧିକ ଶିକ୍ଷିତ କରିବା ଆବଶ୍ୟକ। ଭାରତୀୟମାନେ ପ୍ରେମ ବିବାହକୁ ଅଧିକ ପସନ୍ଦ କରୁଛନ୍ତି। ଆମେରିକା ସ୍ଥିତ ଦ not world wide ପକ୍ଷରୁ ୱେଡିଂ ୱାୟର ଇଣ୍ଡିଆ କରିଥିବା ସର୍ଭେରୁ ଏପରି ରିପୋର୍ଟ ପ୍ରକାଶ ପାଇଛି। ସର୍ଭେ ଅନୁସାରେ 2020 ଅପେକ୍ଷା 2023ରେ 20% କମିଛି ଆରେଞ୍ଜ ମ୍ୟାରେଜ୍। 2020ରେ 68% ପୁଅ ଝିଅ ଆରେଞ୍ଜ ମ୍ୟାରେଜ୍ କରିଥିବା ବେଳେ 2023ରେ ଏହି ସଂଖ୍ୟା 44% ଆରେଞ୍ଜ ମ୍ୟାରେଜ୍ କରିଛନ୍ତି। ଆଗ ଅପେକ୍ଷା ପୁଅ ଝିଅ ଏବେ ଅଧିକ ପ୍ରେମ ବିବାହ କରିବାକୁ ପସନ୍ଦ କରୁଛନ୍ତି ଏବଂ ପରିବାର ଲୋକଙ୍କ ମାନସିକତାରେ ପରିବର୍ତ୍ତନ ପାଇଁ ଏହି ଧାରା ବଦଳୁଥିବା ଏହି ସର୍ଭେରୁ ଜଣାପଡ଼ିଛି।